ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବ। ଆଉ ଏଇଟା ହଉଛି ରବିବାର ଦିନର ଭିଡ଼ିଓ। ଟିକେ ବାଗି ମୁଇଁ ନାଇଁ ଦେଇଥେଇନ, ଏଇଟା ଟିକେ ରହିଯାଇଥିଲା ଭିଡ଼ିଓଟା। ଆଉ ଏଇଟା ସକାଳୁ ସକାଳୁ ମୁଇଁ କିନି ଚାହା ନାସ୍ତା ସବୁ ସାରି ଆଉ ତାରପରେ ଏଇଟା ଜୁଇ ଚାଲିକି ରନ୍ଧା ବଢ଼ା କଲି। ଆଉ ମୁଇଁ ଜୁଇ ଚାଲିକିନ ଭାତ ବୁତିଟା ରାନ୍ଧୁଛେଁ। ତ ଆଜ୍ ଭାବୁଛେଁ ତୁନ୍ ଶାଗଟା ସବୁ ରାନ୍ଧି, ଘର ଭିତରେ ବହୁତ ଗରମ ଲାଗୁଛେ ବେଲେ ସବୁ ତୁନ୍ ଶାଗଟା ବି କାଟି ବାଛିକିରି ଆନିକିରି ଇନ ରାନ୍ଧିଦେମି ଭାବୁଛେଁ। ଆଉ ଏଇଟା କୁନୁଆ ବି ଆସିଛନ୍, ମୋର୍ ଜେଠେଣ୍ଟି ଆଉ ତାକର୍ ନାତିକିରି ଆସିଛନ୍। ଏମାନେ ଶୁକ୍ଡ଼ା ରାଁ ଭଟଲି ପାଖର୍। ତ ଏଇଟା ଆମର୍ ନାତି ପିଲାଟିଏ ଟିଭି ଦେଖୁଥିଲା, ଗାଧି ପାଧେଇକିରି ଶୋଇକିରି ସାର୍ଟ ନାଇଁ ପିନ୍ଧି ମାଇ ତାକେ କହୁଥିଲା।
ଦେଖ ତ, ସାର୍ଟ नहीं है पहनी।
जरा हेलो बोल, फोन पे बोल, फोन पे।
ହାଇ କହିଦା, ହାଇ କହିଦୁ, ହାଇ କହ, ହାଇ। ହାଇ କହିଦେ ରେ। ଓ।
किलर स्माइल तेरी बत्ती से निकाल कर तेरे हाथ में दे दूंगा। 15 मिनट। जानती नहीं है, अगर सारी जिंदगी भी अपने को फोन करेगी ना तो भी अपन तेरे को प्यार नहीं करेगा। तुझे जो यूनिफॉर्म पसंद आई थी ना, वो बर्तन वाले को दे दी मैंने। कहाँ खोपचे में छुप कर बात कर रही है? खोपचे से बाहर निकाल।
ଚାଲ।
ये तो अपनी मर्जी है। मैं चाहे शर्ट टक इन करूँ ना करूँ, बात बनाऊँ ना बनाऊँ, मुझे काम क्या
ଚାଲ। ଆଉ ସେମାନେ ଆର ଗଲେ ପଲେଇଗଲେ, ନାଇଁ ରହିଲେ। ରହ କହିଲୁ ଯେ ତାଙ୍କର ଅସୁବିଧା ଥିଲା। ଆଉ ଏଇଟା ମୋର୍ ଶାଶ୍ ଦେଖ, ସକାଳୁ ସକାଳୁ ଏଇଟା ମୁଇଁ ବନ୍ଧଉଥିଲି ଆଉ ସେ ବି ବନ୍ଧେଇ ପକଉଛନ୍। ଦୁଇଟା ବହୁତ ହେଇକିରି କେତେ ସଉକ ତାହାକୁ କାମ କରବାକେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ କରି ଥିବ। ଆଉ ଆଜ ସକାଳୁ ସକାଳୁ ଭିଡ଼ିଓରେ ଷ୍ଟାର୍ଟ କରିଦେଲିନ। ଆଜ ଦିନ ହେଉଛି ସୋମବାର ଆଉ 16 ମେ। ତ ଗାଧେଇ ବୁଡ଼ିକିରି ଜଷ୍ଟ ଆସିଛେ ମୁଇଁ। ଆଉ ଅଛେନ୍ ଚାହା ନିମା ବସେଇଛେ ଏଇଟା। ଆଉ ତାରପରେ ପିଠା ପୁଠି ବନାମି। ଆଉ ଇଆଡ଼େ ଖଟ ପିଠା ଅଲଗା ଅଲଗି କରିଛେ ନିମା। ମାହି ଯାଇଛି ବ୍ରସ୍ କରି। ଆଉ 7:30ରୁ ମୁଇଁ ଗାଧେଇ ସାରିଲିନ ଆଜକା। 7:30 ନାଇଁ ହେଇଥି କହ, 7:30 କି ବେଶୀରେ ମାନେ ଆସି ଯାଏସନ୍। ବାରିଆଡ଼େ କାମ କରସନ୍ ବେଲେ ଭଲ୍ ଲାଗେ ଗାଧବାର୍କେ, ମୁଇଁ କହିବି ଥିଲି। ଆଉ ତାରପରେ ଆମର୍ ବାଥରୁମ୍ ନାଇଁନ କିନି, ଓପନ୍ ଏ। ତାରପରେ ଜଷ୍ଟ ଟିକେ ଟିକେ କାନ୍ଥି ଖାଲି ଉଠା ହେଇଛେ ତଲ୍ ତଲ୍କେ, ହେଲେ ତିରି ଭଲ୍ ନାଇଁ ଲାଗେ। ତ ସବୁ ଜଲ୍ଦି ଜଲ୍ଦି କାମ ସାରିକିରି ଉସନେଇକିରି ଗଧା ପଧା ସବୁ ଜଲ୍ଦି ସାରି ଦଉଛୁ। ଗଧା ବଢ଼ାଟା ସାରିଦେଲେ ତାର ଆରାମସେ କାମ କଲେ ବି ଚଲସି। ଆଉ ଚୁଲ୍ହା ଚଲାବ ବେଲେ ଟିକେ ସକାଳୁ ନାଇଁ ଚଲାଲେ ବି ରହି ନାଇଁ ହେବାର୍ କିନି, ଜୁଇ ଯାଆନ୍ତି ବେଲ୍ ହେଇଗଲେ। ତ ନିମା ଇଆଡ଼େ ଏଟା ଖଟ ଦସନା ଅଲଗଉଛେ ସିଆଡ଼େ। ଆଉ ତାର ବାପା ମାହି ବ୍ରସ୍ କରି ଯାଇଛନ୍। ତ କରସି ମୁଇଁ ଚାହା ନାସ୍ତା ନୁସ୍ତି, ଫେର୍ ଖାଇଲା ବେଲେ ଦେଖା ହେବା। ଭିଡ଼ିଓ ପସନ୍ଦ ଆଉଛି ବେଲେ ଲାଇକ୍ କରବ। ଯେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେମିତି ଲାଗି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ତ ଚାଲ, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁ। ନାସ୍ତା ପତ୍ର ବନାସି ମୁଇଁ, ତାରପରେ ଖାଇକି ଦେଖା ହେବା, କଥାବାର୍ତ୍ତା ହେମା। ଆଉ ଏଛେନ୍ ତ କିଛି ଖାସ୍ ରନ୍ଧା ବି ନାଇଁ ହେବାର୍, ହେଥିର୍ଲାଗି ରେସିପି ବି ସେୟାର ନାଇଁ କରବାର୍ ବି। କାହିଁ କହ, ପଖାଲି, ଭଜା ଭୁଜି, ଭାଜି ଏନ୍ତାଟା ମାନେ ତ ଏନ୍ତାଟା ତ ସଭେ ଜାନଛନ୍, ରେସିପି କାଣା ସେୟାର କରବ? ହେଥିର୍ଲାଗି ମୁଇଁ ରେସିପି ସେୟାର ନାଇଁ କରବାର୍ ଏଛେନ୍। ତ ଦେଖ୍ମା ଫେର୍ କାଁ କାଁ ନୂଆ ରେସିପି ଦେଖ୍ମା ବୋଲେ ଫିର୍ ସେୟାର କର୍ମା। ଆଉ ଚାଲ, ଡେଲି ରୁଟିନ୍ଟା ଖାଲି ଦେଖୁଁ। ଆଉ ମୁଇଁ କେନ୍ କହିଥିଲି ବି ବ୍ଲଗ୍ ଥି, ଦେଖ୍ମା କମେଣ୍ଟ ଥି କାଁ କାଁଟା ଆସୁଛେ ଯେ ସଜେଷ୍ଟ କରବ କେନ୍ତା ବ୍ଲଗ୍ ବନାମା କହିକିରି। ତ ଚାଲ, ବନାସି ନାସ୍ତା, ଲେଟ୍ ହେଇଯାଏସି କାକେ। ଆଉ ପ୍ରାୟ ଦିନ ଆମର୍ ନାସ୍ତାଟା କିନି ପିଠା ଆଉ ଚଟନି। ଜାନିଛ, ଛତିଶଗଡ଼ିଆ ଲୋକ୍ ତ ପିଠା ନାଇଁ ହେଲେ ନାଇଁ ଚଲନ୍। ତ ଡେଲି ଡୁସ୍କୁ ରୁଟି କହେସନ୍ ମୁଇଁ ସେଟାକେ। ପିସାଲା ପିସାନର ଯେନ୍ ପିଠା କରସୁଁ ଆମେ, କେବେ ପତଲାଟା କରସୁଁ, କେବେ ମୋଟାଟା କରସୁଁ କହ, କେବେ ପୁଡ଼ାସୁଁ ବି। ବାକି ପିସାଲା ପିସାନର ପିଠା ପ୍ରାୟ ହିଁ ଖାଏସୁଁ, କେବେ କେବେ ବଟା ବୁଟିଟା। ତ ଇଆଡ଼େ ମୁଇଁ ପିଠା କଲି, ନିମା ସିଆଡ଼େ ଦଶରା ପଟିଆ ରଖ୍ଲା। ଆଉ ଇଟା ତାର ବାପା ତାକର୍ ଚଟନି ଥିର୍ ବ୍ୟବସ୍ଥା କରୁଛନ୍। ସେ ଦୁଇ ତିନି ପ୍ରକାର ଚଟନି ଖାଏସନ୍ କିନି। ସେ ଅଦା ଚଟନି ବନାବେ, ଦହି ଚଟନି ବନାବେ, ଆଉ କାଁ କାଁଟା କରବେ, ତେନେ ଯାଇ ପିଠା ଖାଇବେ। ତ ସେ ଘରେ ଥିଲେ ହେନ୍ତେ କରସନ୍, ଆରାମସେ ତାକର୍ କେତେ କାଁ କାଁ ଖଞ୍ଜା କରବେ।
ଆମ ଦିଅ।
ହଁ, ଆଉ ସକାଳୁ ସକାଳୁ ଏଇଟା ଗରମ ଲାଗଲାନ ବେଲେ ଆମର ରନ୍ଧା ଘର ତ ଛୋଟ ହେଇଛେ, ତମେ ଜାନିଛ, ପେଣ୍ଟ କରାହେଇଛି ଏଇଟା। ତ ସେ ଟିକେ ଟିକେ ଖୋଲିଦେଲେ କିନି ଟିକେ ଟିକେ ହୱା ଆଇଲେ ଟିକେ ଭଲ୍ ଲାଗ୍ସି। କାଁଜେ ଘରେ ବଡ଼ ବଡ଼ ଖିଡ଼କି ନାଇନ, ବଡ଼ ରୁମ୍ ଏ, ଗୁଟେ ଛତର ରୁମ୍ ଏ ବୋଲେ ବହୁତ ଗରମ ଲାଗ୍ସି। ବୋଲେ ସେଟା ଟିକେ ଖୋଲିଦେଲେ କିନି ଟିକେ ଆରାମ ଲାଗ୍ସି। ତ ଏଇଟା ତାପରେ ଖୋଲୁଛୁଁ।
ସବୁ। ହଁ, ଆଉ 3 ଟଙ୍କା ଆଇବ।
ରିଅଲ୍ ଭଏସ୍ର ବ୍ଲଗ୍ ବନାଲେ ବି କିନି ବନେଇ ହେତା, ବାକି ଫ୍ୟାନ୍ ମାନଙ୍କର୍ ଲାଗି କିନି ଭଲ୍ ନାଇଁ ଲାଗ୍ବାର୍, ଆବାଜ୍ ଆଉଛି ଯେ। ତ ହେଥିର୍ଲାଗି ମ୍ୟୁଟ୍ କରିକିନି ଫିର୍ ଭଏସ୍ ଓଭର୍ କରବାକେ ଲାଗୁଛେ। ଆଉ ବିନା ଫ୍ୟାନ୍ ଚଲେଇକି ରହି ବି ନାଇଁ ହେବାର୍, କାଁ କରବ? ନାହେଲେ ରିଅଲ୍ ଭିଡ଼ିଓ ବନାଲେ ଭଲ୍ ଲାଗ୍ସି ଭଏସ୍ ଓଭର୍ ନାଇଁ କରିକିରି। ତ ମୁଇଁ ରିଅଲ୍ ଦେଇଥିଲି ଭିଡ଼ିଓଟା, ବାକି ବହୁତଟେ ଆବାଜ କଲା ବେଲେ ମୁଇଁ ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରୁଛେଁ ଏଇଟା। ଆଉ ଏଇଟା ଚାହା ନାସ୍ତା କରି ସାରିଲା ପରେ ଫିର୍ ହଟଲି କାଁକେଟା ଯିବେ, କେତେ ଖଞ୍ଜା କରବାର୍ ଅଛି ଆଜକା। ଯେନେ ଘରେ ଥିବେ କିନି ଖଙ୍ଗି ନଥିସି କାଁକେଟା, ଆଉ ତାକର୍ ଅନା ଉନି ଚାଲିଥିସି। ତ ପନିପରିବା ଫିର୍ ଆନବେ, କିଛି ନାଇନ ପନିପରିବା। ଯେତ୍କି ମିର୍ଚା ଥିଲା କିନି ଏଇଟା ପୁରା ଶୁଖି ଯାଇଛେ ବୋଲେ ବାଛି ବାଛି ଦେଲି, ଯାହା ଚଟନି ଦେଲି, ଆଉ ବାକିଟା ପୁରା ଶୁଖା ହେଇଯାଇଛେ, ତ ଫିକା ଲାଗଲା। ତ ଏଇଟା ଆମ ଦା ଚଟନିଟା ସଜ୍ କରୁଛନ୍। ଫେର୍ ପିଠାପୁଠି ମୁଇଁ ବନଉଛେଁ। ତାରପରେ ମାହି, ନିମା, ତାପରେ ସବେ ଖାଇ ଖୁଆ କରି ଏଇଟା ଯିଏ ଯାର୍ ଯାର୍ କାମ୍ ଥି ଫେର୍ ଲାଗି ଲାଗି ଯିବେ। ଆଉ ନିମା ଆମର୍ ଭିଡ଼ିଓ ବନଉଥିଲା ଏଥର କରିଦେଇକିରି ନାଇଁ ବନାବାର୍ ସେ। ତ ସେ ସାୟଦ୍ ତାର୍ ଭିଡ଼ିଓ ଏଡ଼ିଟିଂ କରବା, ତାର୍ ବାପା ହଟଲି ଯିବେ, ଆଉ ମାହି ତାର୍ ଖେଲା ଖୁଲି ଚାଲବା, ନାହେଲେ ମୋବାଇଲ୍ ଦେଖବା କାର କାଟା ମାଗିକିରି ସେ। ଇହାଚିନି ହେନ୍ତା ଚାଲୁଛେ। ଆଉ ତାର୍ ଟିକେ ଉଠା ଉଠନି ବାହାରିଛେ ବେଲେ ସେ ମନା ବି କରି ନାଇଁ ହେବା। ଆଉ ତାରପରେ ଯେତ୍କି ବାସନ ବର୍ତନ ଧୋଇଥିଲି ଏଇଟା ମାଜିଥିଲି, ଏଇଟା ରଖି ରୁଖା ଦେଲି ମୁଇଁ। ଆଉ ତାରପରେ ଏଇଟା ପିଠା ବନେଇ ବସଲି। ତ ଝନଝନେଇକିରି ଖାଇବେ ଆଉ ତାର ବାପା ଏଇଟା। ତାରପରେ ହଟଲିଠୁ ଆସି ଆଇଲେ, କେତେ ପନିପରିବା ଆଣିଛନ୍। ଯେନ୍ ଦିନେ ଆନବେ କିନି କେତନି କେତେ ଆନସନ୍, ନାହେଲେ ଗୁଟେ ଦୁନେ ଖୁଆ ପଡୁଛି। ହେନ୍ତା ଆମରଟା। ଶାଗ୍ ଆନିଛନ୍ ଅଧା ଡାଲିଆ, 2 ଦିନ 3 ଦିନ ରାନ୍ଧିବେ ବେଲେ ବି ନାଇଁ ସରେ। ଏଇଟା ଖପରି ଭାଜି କହେସନ୍। ତାରପରେ ଜହ୍ନି, ଡୁଣକା, ଭେଣ୍ଡି, କାଙ୍କେର, ବାଇଗଣ, ଲାଉ, ଆଲୁ, ଉଇଲ୍, ପତାଲ, କଞ୍ଚା ମିର୍ଚା, ଲେମ୍ବୁ, କେତେ କାଣା ଆନିଛନ୍। ଯେନ୍ ଦିନ ଆନବେ କିନି ପନିପରିବା ରଖି ନାଇଁ ପାର ପୁରା, ହେନ୍ତା ହିଁଟା ଆନି ପକାବେ। ଆଉ ଯେନ୍ ଦିନ ନାଇଁ ଥିବା କିଛି ବି ନାଇଁ ଥାଏ। ତ ଆଲୁ ଉଲା ଭାଜିକିରି ବି ପଖାଲ୍ ଖାଉଛୁ। ଯେନ୍ ଦିନ ନାଇଁ ଥିବା କିଛି କାଁ କରବ? ଯେନ୍ ଦିନ ଆନଲେ ଫ୍ରିଜ୍ ନାଇଁ ଧରେ, ହେତ୍କି ତୁନ୍ ଶାଗ୍ ଆନବେ। ତ କେନ୍ କେନ୍ଟା କର୍ସି କହୁଛେଁ, ଡୁଣକା ବି କଣ ହେଇଛେ ଭାଜି, ଫେର୍ କେତେ ଆନିଛନ୍। ଆଉ ତେଇକି ଫେର୍ କରଲା ଅଛି, ସେଟା ବି କୁହିଗଲାନ, ଆଗରୁ କରଲା ଏ ଖରାପ ହେଇଯାଉଥିଲା। ତ କରଲା ବି ଭାଜ୍ମି, ଫେର୍ ଭାଜି ବି କରିଦେମି, ଆଉ ଡୁଣକା ବି ସତଲା କର୍ମି ହେଣୁଆ ଦେଇକିରି। ଆଉ ପତାଲ୍ ତ 60 ଟଙ୍କା ହେଇଛେ, କାଁ କରବ? ଯାହା ହେଲେ ଫେର୍ ଖୁଆ ଲାଗ୍ସି। ଆଉ ଆମର୍ ମାନେ ତ ପତାଲ୍ ନାଇଁ ହେଲେ ନାଇଁ ଚଲନ୍। ତ ଚାଲ, ସବୁ କଟା ବଛା କରି ସାରିକିରି ନିମା ସାଙ୍ଗେ ଏଇଟା ଦୁହାରିକିରି ଚୁଇନ ରାନ୍ଧବାର୍ ଲାଗି ଏଇଟା ଦୁହାରୁଛୁଁ। ଆଉ ଏତେ ଗରମି କିନି ଯୁଡ଼େ ତିନିଟା ତୁନ୍ ରାନ୍ଧବାର୍କେ ହାଲତ ଖରାପ ହେଇଯିବା। ତ ଇନ ରାନ୍ଧଲେ କିନି ଟିକେ ଧୁକା ଧୁକି ଆଉସି, କୁହୁଲି କୁହୁଲା ରାନ୍ଧି ହେବାନ। ତ ଏଥିର୍ଲାଗି ସବୁ ଚୁଲ୍ହି ନିକେ ଦୁହାରି ଆନିଛେଁ। ଆଉ ଖରା ହେଇଗଲାନ, ପୁରା ଖରା ହେଇଗଲାନ, କାଁଜେ ଲେଟ୍ ହେଲାନ। ଭାତ ଦାଏଲ୍ କରିକିରି କିନି କିଛି ଟାଇମ୍ ଗଲା, ଆଉ ଫେର୍ ପନିପରିବା ସବୁ ଆନଲେ ଆଉ କାଟି ବାଛିକିରି ରଖି ସାରିଲି ସବୁ। ତେନେ ଯାଇ ଫେର୍ ଆସିକିରି ଚୁହ୍ଲାନ ଫେର୍ ଜୁଏ ନାଇଁ ଲିଭେଇଥେଇନ ବୋଲେ ଫେର୍ ରାନ୍ଧଲି ଇଟା। ବୋଲେ ବହୁତ ଟାଇମ୍ ହେଇଗଲାନ ଆଜକା, 11 ଉପରେ ହେଇଗଲାନ। ଆଉ ବହୁତ ଖରା ଦୁଆରକେ ଆସିଗଲାନ, ପୁରା ରାଏଁ କରୁଛେ। ତ ଟିକେ ଟିକେ ହୱା ଚଲୁଛେ କହିକିରି ଇନ ରାନ୍ଧି ଦେସି କହିଲି। ତ ଇନେନ ସବୁଟା ରାନ୍ଧିଦେମି। ଖରା ବି ଇଆଡ଼ୁ ଆଉଛି ଆଉ ଟିକେ ଟିକେ ଧୁକା ବି ଚଲୁଛେ ବୋଲେ ରାନ୍ଧି ହେବା। ଆଉ ରୁମ୍ ଭିତରେ ତ ଯାହା ଲାଗୁଛେ ଯେ କହନି। ପଙ୍ଖା ଲଗେଇଥିଲେ ବି କାଁ କରବ, ପଙ୍ଖା ଲଗେଇକିରି ତ ଗ୍ୟାସ୍ ରାନ୍ଧି ନାଇଁ। ଇଣ୍ଡକ୍ସନ୍ ହେଲେ ହେତା ଯେ କାଁ କରବ, ବିଲ୍ କେତନି କେତେ ଆଇଲା ବେଲେ ଇଣ୍ଡକ୍ସନ୍ ଆଉ ମୁଇଁ ନାଇଁ ଜଲାବାର୍ ନ। ଆଉ ତମେ ଘରେ ଆମର ଏସି ଲଗେଇଦେଲେ କି କହୁଛ, ସବୁବେଲେ 1500, 2000, 2500 ଯାକର ବିଲ୍ ଆସି ବସୁଛେ। ବୋଲେ ହେଥିର୍ଲାଗି ମିଟର୍ ବି ଅଲଗ୍ କରାହେଇଛେ ଆଉ ଇଣ୍ଡକ୍ସନ୍ ବି ନାଇଁ ଜଲାବା।
ଏଇଟା ଆମେ ମିଟର ଲକ୍ କରିଛୁ ଇ ମାସେନ। ଲଗା ହେଇଥିଲା, ଏ ତାର ବାପା ଜୁଡ଼େଇ ନାଇଁ ପାରୁଥାଇ। ତ ଯେତ୍କି ତାର୍ ମାନେ ଇ ଲୋକର୍ ଖର୍ଚ୍ଚା ବଜେଟ୍ ହେତ୍କି ହିସାବେ ଚଲ୍ଲେ ଯାକର୍ ହେବା। ତ ହେଥିର୍ ଲାଗି କିନି ତାର୍ ମାନେ ଗ୍ୟାସ୍ ବି ବେଶୀ ଖର୍ଚ୍ଚା ନାଇଁ ହେବା, ଟିକେ ଟିକେ ଚୁଲ୍ହା ଜଲାଲେ, ଆଉ ମିଟର୍ ବି ବେଶୀ ନାଇଁ ଚଲ୍ବା, ତାର୍ ମାନେ ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ ନାଇଁ ଚଲାଲେ କହିକିରି ଚୁଲ୍ହା ହି ଟିକେ ଟିକେ ଉପଯୋଗ କରାହଉଛେ। ଚୁଲ୍ହା ଭଲ୍ ବି ଆଉ କାଠ୍ ଆମର୍ନ କହୁଛେ ବି କହ, ଶାଗୁଆନ୍ ଗଛ୍ ମାନେ ଲଗେଇଛୁଁ ଆମେ ବେଲେ। ତ ଏଇଟା କରଲା ଭଜାକେ ଅଧା କରିକିରି କୋଇଲା ଚୁଲ୍ହାରେ ଡେଗେଇ ଦେଇଛେ, ଆଉ ତାର୍ପରେ ଏଇଟା ଭାଜି ଖଡି ଦଉଛେଁ। ତାର୍ପରେ ଡୁଣକା ମାନେ ଖଣ ଖଣ ହେଇଛେ, ସେଟା ବି ନା ସନ୍ଥିଲି ବେଲେ ଖରାପ ହେଇଯିବା। ତ ଉଇଲ୍ ବରି ଦେଇକି ଏଇଟା ଖପରି ଭାଜି କହେସନ୍, ଖଡି ଦେଲି। ତାର୍ପରେ ଏଇଟା କରଲାକେ ବସେଇଦେଲି ଆଉ ଡୁଣକାଟା କାଟ୍ମି। ତାର୍ପରେ ସିଆଡ଼େ ସବୁ ଭରି ଭୁରା କରି ଫ୍ରିଜ୍ ଥି ରଖିଦେଲୁ। ନିମା ସାଙ୍ଗେ ଆସିଗଲା ଗାଧା ବୁଡ଼ା କରି, ଆଉ ମୁଇଁ ଇଆଡ଼େ କଟା ବଛା କର୍ମି, ଆଉ ମାହି ବି ଗାଧବା, ନିମା ବି ଗାଧବା, ଆଉ ମୁଇଁ ହେତ୍କି ବେଲେ ରାନ୍ଧି ବି ପକାମି। ଫେର୍ ତାର୍ ବାପା ବି ଆସିଯିବେ, ଫେର୍ ଖାନା ପିନା କର୍ମୁ। ତ ମୋର୍ ଶାଶ୍ ଆଜି ଆମର୍ନ ଖାଇବେ, ଲାଷ୍ଟ ଆଜକା। ତାର୍ପରେ ତନୁଜା ଘର ଆଡ଼େ ଯିବେ। ତ ପନିପରିବା ଟିକେ ଭଲ୍ସେ ଆନ କହିଲି ମୁଇଁ, ଆଉ ଭଲ୍ ନାଇଁ ଲାଗେ ଶାଶ୍କେ ଖାଇବାକେ ଦେବ, ଗୁଟେ ନ ତୁନ୍ଥି ଦେବ ବୋଲେ। ଆଉ ପୁରା ଇଥର ହେନ୍ତେ ନ ହେଇଛେ, କେତନି କେତେ ବୁକିଂ ଥିଲା କିନି। ଯେନ୍ ଦିନେ ପନିପରିବା ଆନବେ, ଦୁଇଟା ତିନିଟା ତୁନ୍ ଆନମୁ ବି, ଆଉ ନାଇଁ ହେଲେ ଗୁଟେ ନ ତୁନ୍ଥି ଖାଇଛୁ। ବଡ଼ ଭାଗ ଦିନେ ଭଲ୍ ନାଇଁ ଲାଗେ ହେନ୍ତା ଗୁଟେ ତୁନ୍ଥି ଖାଇବାର୍କେ ଦେବାର୍ ଲାଗି। କାଏଁ ଯୁଡ଼େ ତିନିଟା ସବୁଦିନ ରନ୍ଧା ହଉଥିବା ବେଲେ ଗୁଟେ ଥି ବାଢ଼ିକି ଦେବା ବେଲେ ଇ ଲୋକ ବି ଭଲ୍ ନାଇଁ ଲାଗେ। ତ ସେ ସାଙ୍ଗେ ଆଚାର୍ ଆମ୍ବୁଲ୍ ମଉ କେତେ କାଣା ଦେଲେ ବି ତୁନ୍ଟା ତାର୍ ମାନେ ଗୁଟେ ନ ହେସି। ତ ଆମେ ତ ଖାଇଦେସୁଁ, ବାକି ଦେବ ବୁଢ଼ୀ ବୁଢ଼ା ଲୋକଟେ ବେଲେ କେନ୍ଟା ହେଲେ ମନ୍ ଲାଗୁଥିବା, ହେଥିର୍ଲାଗି ଭଲ୍ ନାଇଁ ଲାଗେ ଯେ। ମୋର୍ ଶାଶୁ ହେନ୍ତା ମନ୍ ମନା ନାଇଁ କରନ୍ କରବାର୍ଟା, ଯେନ୍ଟା ଦେଲେ ଖାଏସନ୍। ଆଉ ସେ ସବୁବେଲେ ତାକର୍ ରଖିଥିସନ୍ ଆଚାର୍ ଆମ୍ବୁଲ୍ କାଁ ଖାଏସନ୍। ପ୍ରାୟ ଖଟା ଜିନିଷ୍ ସେ ମନ୍ କରସନ୍। ତ ଏଇଟା ଶାଗ୍ ହେଇଗଲା ପରେ କରଲାକେ ଫେର୍ ଉତରେଇକିରି ବି ହେଇଗଲା, ଆଉ ଡୁଡ଼କାକେ କରିଦଉଛେଁ। କାହିଁ ଭଜାଟା ଗରମ ଚୁଲ୍ହାତି ବସେଇଦେଲେ ଭଲ୍ ହେସି। ତ ତୁନ୍ ମାନଙ୍କୁ ଆଗରେ ନେଲେ ଲାଷ୍ଟକେ ଭଜାକେ ବସେଇଦେଲେ ବି ହେଇଯିବା ଯେ। ପ୍ରାୟ କରଲା ଭଜାଟା ହେଇଗଲାନ, ବେଶୀ ଶୁଖା କଲେ ମୋର୍ ଶାଶ୍ ଖାଇ ନାଇଁ ପାରନ୍। ତ ବୋଲେ ଏଇଟା ସବୁ ହେଇଗଲା, ସବୁ ଦୁହାରି ଦୁହାରି କରି ରଖିଆଲି ଘରୁଲେ। ଆଉ ତାରପରେ ଏଇଟା ଭିଡ଼ିଓ ନାଇଁ କରିନ, ରାନ୍ଧି ସାରିଲା ବାଦ ବହୁତ ଲେଟ୍ ହେଇଥିଲାନ। ଖାନା ପିନା ବାଦ ଏଇଟା ସିଧା ଭିଡ଼ିଓ କରିଛେଁ। ଖାଇସାରିଲୁ ଆଉ ନିହେ ସକାଲେ ସବୁ ଖାଇଲାଟା ପଡ଼ିଛେ। ମୁଇଁ ଭିଡ଼ିଓ ତାର୍ ମାନେ ମୋବାଇଲ୍ ଲଗେଇଥିଲି, ଅନ୍ ନାଇଁ କରି ଭିଡ଼ିଓ ଖାଇସାରିଦେଲୁ। ଆଉ ଦେଖିଲି ବେଲେ ଭିଡ଼ିଓକେ ବନ୍ଦ କରିମି କହିକିରି ତ ଖାଇସାରିଥିଲୁ ନ। ତ ଏଇଟା ସଙ୍ଖିଲା ପରେ ଟିକେ ଫେର୍ ଭିଡ଼ିଓ କରିଦେଇଥିଲି ମଜା ଘଷା। ତ ମୋର୍ ମାଜଲା ଠାନେ କିନି କେତନି ଖରା ହେଇଗଲାନ, ଆଉ ସେ ଗଧୁଆ ଠାନେ ଏତେ ବାସନ ବର୍ତନ ମାଜି ନାହିଁ ଛୋଟି ଜାଗା ବେଲେ। ତ ଇନ ମାଜିକିରି କିନି ପାଏନ୍ଟା ଫିକିଦେମି। ତ ନିମା ଯାଇଛେ ପାଏନ୍ ଆନି ବାରିଆଡ଼କେ, ଆଉ ଏଇଟା ମୁଇଁ ମଜାମୁଜି କରୁଛେଁ। ପିଇଲା ପାଏନ୍କେ ମାଜିଦେବ ବେଲେ କିନି ନଲ୍ ନାଇଁ ଦେଲେ ଫେର୍ ଅସୁବିଧା ହେସି। ତ ଟାଙ୍କିନୁ ପାଏନ୍ ଆନି ଯାଇଥିଲା ନିମା ଏଇଟା। ତାରପରେ ଦୁଇ ମା ଯାଇକିରି ମାଜିଦେମୁ, ଟିକେ ଆରାମ କର୍ମୁ। ଆଉ ଏଇଟା 4-5 ବଜାର ଭିଡ଼ିଓ ଏ।
ହ୍ୟାଲୋ କହି ତ ବେଟା, ହ୍ୟାଲୋ କହି ତ, କହ କହିଦେ। କିଏ ରେ ଏଇଟା? ମୋ କିଛି ନା ପୁତଲୁ ଏକାନି। ମାହି ଦିଦି କାହିଁ ହେଲା ବେଟା? ମାହି ଦିଦି କାହିଁ ହେଲା ବେଟା? ମାହି ଦିଦି କାହିଁ ହେଲା ରେ? ହଁ, ତୁଇ ଧରବୁ ମୋବାଇଲ ଧରବୁ? ହଁ, ମୋବାଇଲ ଧରବୁ ତୁଇ? କିଏ ରେ, କିଏ ରେ? ମୋର ଲରହୁ ପୁତଲୁଆ, ମୋର ଲରହୁ ପୁତଲୁଆ, ଲାର ବାହାରି ଯାଉଛେ, ମୋର ମୁହେଁ ଲାଗିଗଲାନ। ଲରହୁ ଏ ମୋର ଲରହୁ, ଆରେ ମୋର ଲରହୁ, ଆରେ ମୋର ଲରହୁ ଏ। କୃଷ୍ଣା ବୁଲି ଯାଇଛେ ଏଇଟା। କାହିଁ ହେଲା ବେଟା? ମାହି ଦିଦି କାହିଁ ହେଲା? ଉଛୁ ଆନି ଯାଇଛନ୍ତି ମାହି ଦିଦି କାହା ହେଇଛି ଯେ। ନିମା ଦିଦି କାହିଁ ହେଲା ବେଟା? ଡାକ ତ। ଆରେ ଦିଦି ବୁଲି ଯିମା କହିଦି। ବହୁତେ ଗରମ ଲାଗୁଛି। ଆଉ ଏଟା ଚାହା ପାଣି ପିଇକିରି କୃଷ୍ଣାକେ ଖେଲାଲା ହଉଛେ। ତାରପରେ ଫେର ରନ୍ଧା ବଢ଼ା କର୍ମା। ଟାଟା କହି ତ ବେଟା ଗାଇସ୍ ମାନଙ୍କୁ, ଟାଟା କହି ତ, କହିଦେ ମନ, ଟାଟା କହିଦେ। ମୋର ପୁତଲୁ। ତମେ ବୁଲି ଆନସି ଟିକେ ତକେ ବୁଲି ଆନୁ। ନିମା ବି ଯାଇଛେ ବାହାର ଆଡ଼କେ। ତାରପରେ ଖେଲାବେ ନା ବେଟା, ପଙ୍ଖା ନା ହେଲେ ନା ରହେବା, ଆୱାଜ ହଉଥିବା ପଙ୍ଖାର। ତା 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 କହିଦେ ଗାଇସ୍ ମାନଙ୍କୁ ବେଟା, ଟାଟା। ଟାଟା କରିଦେ। ଏ ବାବୁ, ଏ ବାବୁ, ମୋର ପୁତଲୁ, ମୋର ପୁତଲୁ। ଟାଟା କହିଦେଲେ ବେଟା। ହ୍ୟାଲୋ ଗାଇସ୍ କହି ତ, କହି ତ, ମାହି ଦିଦି କେନ୍ତା କହେସି? ଦେଖୁଛୁ, ଆଉ ଗୋଟେ କିଛିନା ପୁତଲୁ ଆଜ୍ଞା ରେ ଏଟା। ମୋ କିଛିନା ପୁତଲୁ କହିଛେ ରେ। ରଖ, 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 ରଖ ଖାଲି।
ଓଇ।
ଦେ, ଭିଡିଓ କରୁଛି ଯେ ମୋବାଇଲକେ ଦେଖୁଛି।
ତେତୁ କିଏ ମାଖବା ଗୋ? ହେଁ? ତେତୁ ଯେ। ନା ମାଖ ଆଜକା ତେତୁ? ହେଁ?
ନାଇଁ ମାଖୁତା।
ଆଉ ଏଇଟା କିଷ୍ଣାକେ ତାର ମା ନେଲା ତେଲ୍ ମଖାବାର୍ ଲାଗି। ତ ଚାଲ, ଭିଡ଼ିଓ କେ ଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନା ଭୁଲବ। ନୂଆ ନେକ୍ସଟ ଭିଡ଼ିଓ ତେବେ ଦେଖା ହେବା, ରହିଲି।